ପ୍ରଭୁଙ୍କୁ ଗତକାଲି ଆଣୁ ବିରାଟ ପ୍ରସେସନ ପଟୁଆରେ ଆଣିଲୁ। ଦିଅଁ ବିବାହ ହେଇକି କେଦାର ଗୌରୀ ଅଛନ୍ତି। ଆଜି 52 ପ୍ରକାର ଆଇଟମ୍ ପ୍ରସେସନ ଲାଗୁ ହବ। ବାଣ ବନ୍ଦ, ଆମେ ଫୁଟେଇବୁନି, ଏବଂ ଡିଜେ ବନ୍ଦ। ଆମେ ମଝିରେ ମଝିରେ ଟିକେ ଡିଜେ ପୁରେଇ ଦେବୁ, ନାଚି ଦେଉଥିବୁ, ଛାଡ଼ି ଦେଉଥିବୁ। ଆଉ 52 ପ୍ରକାର ଆଇଟମ୍ ଆଧୁନିକ ଚିନ୍ତାରେ ଆଧୁନିକ ପୌରାଣିକ ବାଜା ବଜେଇ ପାଲିଙ୍କି ଏବଂ ଦୋଳରେ ଶିବ ଲିଙ୍ଗରାଜଙ୍କୁ ବିବାହ କରି ପାର୍ବତୀଙ୍କ ସାଥିରେ ରହିବେ ନାରାୟଣ ବାସୁଦେବଙ୍କୁ ଧରି ପଟୁଆର କରି ଲିଙ୍ଗରାଜ ମନ୍ଦିରରେ ନେଇ ତାଙ୍କ ଜାଗାରେ ଛାଡ଼ିବୁ। ଏ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର କରାଯାଇଛି। ବଡ଼ଦାଣ୍ଡ ପୁରା ଆଲୋକିତ କରିଦିଆଯାଇଛି, ଲାଇଟ୍ ଆରେଞ୍ଜମେଣ୍ଟ। ସିଂହଦ୍ୱାରରୁ ଗେଟ୍ ହେଇଛି, ପୁରା ସାମିଆନା ଟାଣିକିରି ଟୋଟାଲ ବଡ଼ଦାଣ୍ଡ ଯାକ ଆଲୋକ ସଜିଆ ହେଇଛି, ସବୁ ଘର ସଜିଆ ହେଇଛି, ମାଇକ୍ ସଜିଆ ହେଇଛି, ଗୀତ ଚାଲିଛି, ନାଚ ଚାଲିଛି, ଖାଇବା ଚାଲିଛି। କାଲି 3000 5000 ଲୋକ ଖାଇଲେ ମନ୍ଦିରରେ, ଆଜି କେଦାରଗୌରୀରେ 20,000 ଲୋକ ଖାଇବେ। ଏସବୁ ତାଙ୍କରି ଲିଙ୍ଗରାଜଙ୍କ ଆଶୀର୍ବାଦରେ। ସବୁ ସେବାୟତ ସମସ୍ତେ ଆମେ ଲାଗିକରି କରୁଛୁ, କେହି ଆମେ ଘରୁ ପଇସା ଦେଉନୁ, ତାଙ୍କୁ ଲୋକ ଦାନ ଦେଉଛନ୍ତି, ସେଇଆକୁ ଆମେ ସିଝେଇକି ଲୋକଙ୍କୁ ଦେଉଛୁ। ଆଜି 20,000 ଲୋକ ଖାଇବେ କେଦାରଗୌରୀରେ। ବିରାଟ 50,000ରୁ ଲକ୍ଷେ ଲୋକ 52 ପ୍ରକାର ବାଦ୍ୟ ଫାଦ୍ୟ ବଜେଇକିରି ପ୍ରସେସନ କରି ନେବେ ପ୍ରଭୁଙ୍କୁ। ସବୁ ଲୋକଙ୍କର ସମସ୍ତେ ଆଶୀର୍ବାଦ ବି କରୁଛନ୍ତି।
ନରେନ୍ଦ୍ର ମୋଦି ଶପଥ ଗ୍ରହଣ କଲେ, ହେଲେ ଦରଦାମ ବୃଦ୍ଧି ହାଉ ହାଉ ହେଇ ବଢିବାରେ ଲାଗିଛି, ପରିବା ଦରଠୁ ଆରମ୍ଭ କରି।
ଏଇନା ମୁଁ ତାପରେ କହିବିନି, ଆଜି କେବଳ ଶୀତଳ ଷଷ୍ଠୀ ଲିଙ୍ଗରାଜଙ୍କ ଉପରେ କହୁଛି। କିନ୍ତୁ ନରେନ୍ଦ୍ର ମୋଦି ପରଦିନ ଶପଥ ନେଇଛନ୍ତି, ଦରଦାମରେ ଆମକୁ ମାରିଛନ୍ତି, ତା ସତ୍ତ୍ୱେ ସେଇଥିପାଇଁ ସେ ଆଜି ଅଧାଳିଆ ହେଇ ନଙ୍ଗଳା ହେଇକି ଅଛନ୍ତି। କେତେବେଳେ ତାକୁ ନାଇଡୁ, ଓହୋ, ଏ ଯେଉଁ ବିହାର ନୀତିଶ କ'ଣ କରିଦେବେ କେହି ଜାଣିପାରିବେନି। ମହା ମାନେ ଯାହାକୁ ଧୃତ ରାଜନେତା ସେମାନେ ତାକୁ ନେଇ ସେ କରିଛନ୍ତି, କ'ଣ କରିବେ ମୁଁ ଜାଣିନା। କିନ୍ତୁ ଦରଦାମ ଉପରେ ନରେନ୍ଦ୍ର ମୋଦି ନଜର ରଖ। ଆମେ ମରିଯାଉଛୁ, ଡିଜେଲ କମା, ପେଟ୍ରୋଲ କମାଅ, ଗ୍ୟାସ୍ କମାଅ, ଚାଉଳ କମାଅ, ଅଟା କମାଅ, ତେଲ ଘିଅ କମାଅ, ପନିପରିବା କମାଅ, ଘରକରଣା ଜିନିଷ କମାଅ, ଆମେ ବଞ୍ଚିବୁ। ମୋଦି ଖାଲି କିରିକିରି ହସନି, ତମେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଲ ବୋଲି ଦାୟିତ୍ୱ ନେଇଛ, ସମାଧାନ କର, ରେଟ୍ କମାଅ, ତାହେଲେ ଆମେ ଅଭିନନ୍ଦନ ଜଣାଇବୁ।
ପ୍ରଶାନ୍ତ ଜଗଦେବ କହିଲେ ଏବେ ଏ ଯୋଉ ଶଙ୍ଖ ଭବନ ବିଜୟୀ ପଦ୍ମ ଭବନ ହେଇଯିବ।
ଆରେ ବାବୁ, ସିଏ କିଏ? ଜଣେ ବିଧାୟକ। ଆମର ସୀମା ଯେତିକି ସେତିକିରେ ଆମେ ରହିବା। ସୀମା କାହିଁ କ୍ରସ୍ କରିବା, ଜେଲକୁ ଯିବା? ସୀମା କାହିଁ କ୍ରସ୍ କରିବା, ନିନ୍ଦିତ ହେବା? ତମେ ପପୁଲାର ଲୋକ, ଜିତିଛ, ଲୋକ ଦେଇଛନ୍ତି, ଆମେ ମାନୁଛୁ। ଆଉ ତମେ ଏମିତି ପଦ୍ମ ଶଙ୍ଖ ଚିହ୍ନ ତାଡ଼ିକି ଲଗେଇଦବ, ଏମିତି ମାରିଲା ବାଲା ତମେ? ହଁ, ଏ ଶୁଖିଲା କମେଣ୍ଟ।
କହୁଛନ୍ତି ଶଙ୍ଖ ବୁଡ଼ିଗଲାଣି, ପଦ୍ମ ଫୁଟିଲାଣି।
ଆରେ ସେ ବୁଡ଼ିଲାଣି ଯଦି ପଦ୍ମ ଫୁଟିଲାଣି, ଫୁଟିଲାଣି। କେତେବେଳେ ପଦ୍ମ ପାଖୁଡ଼ା ସହ କେଶୁରା ଗଳି ପଡ଼ିବ, ଶଙ୍ଖ ଉ ହୋଇ ବାଜିବ। ଇଆଡ଼େ ହାତ ଆମେ ଧରିକି ରହିଛୁ, ଗାଲକୁ ଚିକଣ କରିବୁ। ପୁରା ଭାରତ ଯାକ ରାହୁଲ ଗାନ୍ଧୀ ହାତ ବ୍ୟାପି ଆଇଲାଣି। ଫେର କେତେବେଳେ ସେଠି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହବ, ଏଠି କେତେବେଳେ କଂଗ୍ରେସ ଜଣେ ପ୍ରଧାନମନ୍ତ୍ରୀ ହବ, କହିହବ? ଯେଉଁମାନେ ଗୁଣ୍ଡାଗିରି କରିବେ, ବାହୁବଳୀ ଦେଖେଇବେ, ଯେଉଁମାନେ ଗାଲକୁ ଚିପି ଦେବୁ, ପାଣି କାଢ଼ିଦେବୁ, ସମୟକୁ ଅପେକ୍ଷା କର।
ଲିଙ୍ଗରାଜଙ୍କ ଜାଗା ମାଡ଼ି ବସୁଛନ୍ତି ନବୀନ ବାବୁ, ଛାଡ଼ିବେ ତ ବିଜେପି ଆସିଲା ପରେ?
ଏ ଲିଙ୍ଗରାଜ ଜାଗା କାହିଁ ସେ ତାର କ'ଣ ଅଭାବ ଅଛି? ବେକାର କଥା ଗୁଡ଼ା, ଏଗୁଡ଼ା ଶସ୍ତା କଥା, ଏଗୁଡ଼ା ଶସ୍ତା କଥା।
କହୁଛନ୍ତି ସେ ଯୋଉ ସାମ୍ନା ଜାଗା।
ମୁଁ ବଢ଼ିଛି ଏଇଠି ଲିଙ୍ଗରାଜ।